Hallelujah, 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 hallelujah. ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ପବିତ୍ର ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ଆସ। ଏଇ ମଣ୍ଡଳୀର ଚତୁର୍କୋଣରେ ତୁମରି ପବିତ୍ର ସ୍ୱର୍ଗଦୂତମାନଙ୍କୁ ଯୋଗାଅ ପ୍ରଭୁ। ଓ ପ୍ରଭୁ, ତୁମରି ଆତ୍ମା ଦେଇ କଥା କୁହ। ଓ ପ୍ରଭୁ, ଯେଉଁମାନେ ଯେଉଁ ରୋଗରେ ଥାଆନ୍ତୁ ନା କାହିଁକି, ଯେଉଁ ପ୍ରକାର ସମସ୍ୟାରେ ଥାଆନ୍ତୁ ନା କାହିଁକି ପ୍ରଭୁ, ଏହି ଆରାଧନା ଦ୍ୱାରା ପ୍ରଭୁ ତୁମେ ସ୍ପର୍ଶ କର, ସୁସ୍ଥତା ଅନୁଭବ କରିବେ ପ୍ରଭୁ। ଏଥିରେ ମତେ ତୁମେ ଆଶୀର୍ବାଦ କର ରାଜା। ତୁମରି ଆତ୍ମାଙ୍କ ଇଙ୍ଗିତରେ ରାଜା ଆମ ଦଉଛ ପ୍ରଭୁ, ଧନ୍ୟବାଦ ଦଉଛୁ। ହାଲେଲୁୟା। जिस नाम में है मुक्ति, जिस नाम में है शांति, जिस नाम में है शक्ति, देता वो नाम चंगाई। जिस नाम में है मुक्ति, जिस नाम में है शांति, जिस नाम में है शक्ति, देता वो नाम चंगाई। जिस नाम में है जिंदगी, यीशु है वो नाम। जिस नाम में है बंदगी, यीशु है वो नाम।
ପ୍ରଭୁଙ୍କର ମହିମା ନିମନ୍ତେ ପ୍ରଭୁଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛି ପ୍ରିୟମାନେ। ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଆମେ ତାଙ୍କରି ଗୌରବ କରିବା, ଆରାଧନା କରିବା, ଆତ୍ମାର ସହିତ, ସତ୍ୟତାର ସହିତ ପରମେଶ୍ୱରଙ୍କର ଗୌରବ କରିବା। କାରଣ ଆମ ପାଖରେ ଏ ପ୍ରକାର କୌଣସି ମୂଲ୍ୟ ବିଷୟ ନାହିଁ ଯାହା ଆମେ ପରମେଶ୍ୱରଙ୍କୁ ଦେଇ ସନ୍ତୁଷ୍ଟ କରିପାରିବା। ପ୍ରିୟମାନେ, ଆମମାନଙ୍କର କେବଳ ଏହି ମନ, ଏହି ହୃଦୟ ସତ୍ୟତାର ସହିତ, ପବିତ୍ରତାର ସହିତ ତାଙ୍କ ନିକଟରେ ଗ୍ରାହ୍ୟ କରିବା। ହାଲେଲୁୟା। ଆମେ ଅଳ୍ପ ସମୟ ସମସ୍ତେ ନୀରବ ହେବା। Praise the Lord. Be healed in the mighty name of Jesus.
Yes, Lord. Hallelujah.
Glory.
ଧନ୍ୟବାଦ।
Amen.
ଧନ୍ୟବାଦ ପିତା।
ଆମେ ସମସ୍ତେ ହସ୍ତ ଉଠାଇ ପରମେଶ୍ୱରଙ୍କର ଗୌରବ କରିବା।
Hallelujah.
ସମସ୍ତେ ହସ୍ତ ଉଠାଇବା।
ଧନ୍ୟବାଦ ପିତା।
Praise the Lord.
ଧନ୍ୟବାଦ ରାଜା, ତୁମେ ଆମମାନଙ୍କୁ ଆଶୀର୍ବାଦ କର।
Hallelujah. Thank you, Jesus.
ଧନ୍ୟବାଦ ପିତା, ତୁମେ ଆମମାନଙ୍କୁ। Yes, Lord.
Hallelujah. ଧନ୍ୟବାଦ, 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 ଧନ୍ୟବାଦ ରାଜା, ତୁମ ଧନ୍ୟବାଦ ପ୍ରଭୁ, ତୁମ ଧନ୍ୟବାଦ ଗୌରବ ରାଜା ପରମେଶ୍ୱର, ତୁମ ଧନ୍ୟବାଦ କରୁଛୁ। ଯେଉଁମାନେ ଦୂର ଦୂରାନ୍ତରୁ ଆସିଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ମଙ୍ଗଳ କାମନା ମୁଁ କରୁଛି ପ୍ରଭୁ। ସେମାନଙ୍କୁ ତୁମରି ହସ୍ତରେ ଦେଉଛି ପିତା। ସେମାନଙ୍କର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାକୁ ତୁମେ ଦୂର କର। ନିବେଦନ କରୁଛି ପିତା, ହାଲେଲୁୟା, ମୁରଲୀ ମେହେରଙ୍କ ପରିବାର ପାଇଁ, ଯେଉଁମାନେ କି ଅନେକ ଦୂରରୁ ଆସିଛନ୍ତି, ସେଇ ପରିବାରକୁ ତୁମେ ଛୁଇଁ ଦିଅ ପ୍ରଭୁ। ତାଙ୍କ ପୁଅର ଯୋଉ ଟନସିଲ ଅଛି ଓ ଜ୍ୱର ହେଉଅଛି, ଆଜି ଦିନଠାରୁ ଟନସିଲ ଏବଂ ଜ୍ୱର ତାଙ୍କର ପରିବାରରୁ ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ପ୍ରଭୁ, ପ୍ରାର୍ଥନା କରୁଛି ପିତା, ମଣିଲାଲ ପାଇଁ। ଅନେକ ବର୍ଷ ବର୍ଷ ଧରି ଓ ପ୍ରଭୁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆରୋଗ୍ୟତା ଲାଭ ହେଇପାରି ନାହାନ୍ତି। ମଣିଲାଲକୁ ତୁମ ହସ୍ତରେ ଦେଉଛି। ନାଜରିତ ଯୀଶୁଙ୍କ ନାମରେ ତାଙ୍କୁ ଆରୋଗ୍ୟ କର। ହାଲେଲୁୟା। ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ପ୍ରଭୁ ଆସିଛନ୍ତି ନିଜର ପରିବାର ସହିତ, ତାଙ୍କ ଆବଶ୍ୟକତାକୁ ତୁମେ ଯୋଗାଅ। ସେ ଯାହା ଯୋଜନା ନେଇ ଆସିଛନ୍ତି, ଯୋଉ କଳ୍ପନା ନେଇ ଆସିଛନ୍ତି, ଯାହା ସେ ମାଗୁଅଛନ୍ତି, ତାହା ତୁମେ ପ୍ରଦାନ କର ବୋଲି ତୁମ ଚରଣ ତଳେ ନିବେଦନ କରୁଛି। I am your servant, O Lord. I proclaim these things, O Lord. You accept these things, O Lord. You provide to everyone, O Lord. Hallelujah. ପ୍ରତ୍ୟେକଙ୍କୁ ତୁମେ ଯୋଗାଅ ପ୍ରଭୁ। ପ୍ରତ୍ୟେକ ପରିବାର ଯେଉଁମାନେ କି ପ୍ରଭୁ, ପ୍ରତ୍ୟେକ ଜାତିର ଲୋକ ଆମେ ଏଠାରେ ଅଛୁ ପ୍ରଭୁ, ତୁମେ ଆଶୀର୍ବାଦ କର। ନିବେଦନ କରୁଛି ପ୍ରଭୁ, କାଲି ଯୋଉ ହଁ ପିତା, ତୁମର ଯୋଉ ଦାସୀ ଅଛନ୍ତି ମାଝୀକୁ ତୁମେ ଆଶୀର୍ବାଦ କର, ଛୁଇଁ ଦିଅ। ବାଘ ବାବୁକୁ ତୁମେ ଆଶୀର୍ବାଦ କର। ଗୁମେରଗୁଡ଼ାରୁ ଘଣ୍ଟି ଗୁଡ଼ା ଆଇଛନ୍ତି ପ୍ରଭୁ, ଯେଉଁମାନେ କି ପରମେଶ୍ୱର ଯାହା ଯାହା ପ୍ରତିଜ୍ଞା ନେଇ, ଯାହା ଯାହା ପ୍ରଭୁ ବିଷୟ ନେଇ ଆସିଛନ୍ତି ପିତା, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ନିବେଦନ କରୁଛି, ଆମର ଗୋମେରଗୁଡ଼ାରୁ ଅର୍ଥାତ୍ ନୂଆପଡ଼ାରୁ ସରପଞ୍ଚ ମହାଶୟ ଆସିଛନ୍ତି ପିତା, ତାଙ୍କୁ ଗୋଟେ ପୁତ୍ରର ଆବଶ୍ୟକତା ତୁମେ ଯୋଗାଅ, ଯୋଗାଅ ଯୀଶୁଙ୍କ ନାମରେ। They can be bear the child of God. Lord, we are given this, hallelujah, authority of God because of I am your children, I am your servant of God. ତୁମ ଦାସ ହୋଇଥିବା କାରଣରୁ ମୁଁ ଆଶୀର୍ବାଦ କରୁଛି। ସେ ଦାସୀକୁ ତୁମେ ଆଶୀର୍ବାଦ କର। ତାଙ୍କ କୋଳରେ ସନ୍ତାନ ଦେଇ ପ୍ରଭୁ, ହାଲେଲୁୟା, ତାଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ଯୀଶୁ ବାପା, ଯେଉଁମାନେ ପ୍ରଭୁ ଦୂର ଦୂରାନ୍ତରୁ ଆସିଅଛନ୍ତି, ଅନେକ ଦୂର ଦୂରାନ୍ତରୁ, ସିନାପାଲିରୁ, ହଁ ପ୍ରଭୁ, ମହାଗାଁରୁ ତଥା ଲିଟିଗୁଡ଼ାରୁ, ହଁ ପ୍ରଭୁ, କଣ୍ଟାବାଞ୍ଜିରୁ, ହଁ ପିତା, ଅନେକ ଦୂର ଦୂରାନ୍ତରୁ, ରାଜଝରରୁ, ହଁ ପ୍ରଭୁ, ହାତୀବନ୍ଧାରୁ, ନୂଆପଡ଼ାରୁ ଯେତେ ବି ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ମନସ୍କାମନା ତୁମେ ପୂର୍ଣ୍ଣ କର। ତୁମର ଇଚ୍ଛା ମତେ ତୁମେ ବ୍ୟବହାର କର। ଏମାନେ ଯେପରି ପ୍ରଭୁ ତୁମର ମହିମା ଦେଖିବେ, ଯେ ତାଙ୍କ କୂଳରେ ଦେଇଥିବା ପୁତ୍ର କନ୍ୟାମାନଙ୍କୁ ଜ୍ଞାନ, ବିଦ୍ୟା, ବୁଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର। ସମସ୍ତ ମହିମା ଗୌରବ ତୁମକୁ ଦେଇ ଆଜିର ବାକ୍ୟ ତୁମ ଦାସୀଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରେରଣ କଲ, ଉତ୍ତମ ବାକ୍ୟ ଦେଲ ବୋଲି ଯୀଶୁଙ୍କ ନାମରେ ମାଗୁଛି। ଆମେ ଠିଆ ହେଇଥିବା ଅବସ୍ଥାରେ ଗୋଟେ ଗୀତ ଗାନ କରିବା ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ମୁଁ ଅନୁରୋଧ କରିବି, ଏ ସମୟରେ ଆମମାନଙ୍କ ମଧ୍ୟରେ ଅଛନ୍ତି ଅବ୍ରାହମ ଦାସ, ସେ ଗୀତ ଗାନ କରିବେ। ଆଉ ଆମ ପାଖରେ କିଛି ମିଠା ଅଛି, ମିଠା ଅଛି। ଆଉ ଆପଣମାନଙ୍କର ସମସ୍ତଙ୍କ ନିମନ୍ତେ ଆଜିର ମିଠା ଅଛି। ଆଉ ମିଠା ଖାଇବା ପୂର୍ବରୁ ଗୋଟେ ଗୀତ ଗାନ କରିବା। ଟିକେ ରିଲାକ୍ସ ହେଇଯାଆନ୍ତୁ, କାହିଁକି ଅନେକ ସମୟ ବସିଥିଲୁ, ତେଣୁକରି ଆମେ ଗୋଟେ ଗୀତ ଗାନ କରିବା ଏଇ ସମୟରେ।
Praise the Lord. Hallelujah. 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 ପ୍ରଭୁଙ୍କ ନାମକୁ ଧନ୍ୟବାଦ ହେଉ। ଆମେ ଅନେକ ସମୟ ବସି ପ୍ରଭୁଙ୍କର ଆଶୀର୍ବାଦ ଅଟେ। ଆଉ ସର୍ବପ୍ରଥମେ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ, ତତ୍ସହିତ ଉପସ୍ଥିତ ହେଇଥିବା ଆମମାନଙ୍କର ମଞ୍ଚାସୀନ ଆମମାନଙ୍କର ମହାଶୟ ମ୍ୟାଡ଼ାମ, ଆଉ ଆମମାନଙ୍କର ପ୍ରଭୁଙ୍କର ଦାସ ପାଳକ ମହାଶୟ, ପୁଣି ଉପସ୍ଥିତ ପ୍ରତ୍ୟେକ ବୟୋଜ୍ୟେଷ୍ଠ ବା ବୟୋଜ୍ୟେଷ୍ଠୀ ମା ଭଉଣୀ ପ୍ରତ୍ୟେକଙ୍କୁ ହୃଦୟ ସହିତ ନମସ୍କାର। Praise the Lord. ଆସ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟେ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା। ନେବଲ ବୀଣା ଓ ବଂଶୀରେ ତାରାବାଦ୍ୟ ତୁରୀ ଧ୍ୱନିରେ, ଏ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା। ଦୟାକରି ମତେ ଲିରିକ୍ସ ଟିକେ ଦେବେ। ହୋ ନେବଲ ବୀଣା ଓ ବଂଶୀରେ, ହୋ ନେବଲ ବୀଣା ଓ ବଂଶୀରେ ତାରାବାଦ୍ୟ